ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଭାବିଲି ଆପଣ ସମସ୍ତଙ୍କ ସହିତ ଗୋଟେ ରେସିପି ସେୟାର କରିବି। ସେଇଟା ହେଉଛି ପାଳଙ୍ଗ ଉପରେ। ପାଳଙ୍ଗ ଆପଣ ସମସ୍ତଙ୍କୁ କେମିତି ଲାଗେ? ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ, କାହିଁକିନା ଏବେ ତ ପ୍ରଚୁର ପରିମାଣରେ ଆମକୁ ପାଳଙ୍ଗ ମିଳୁଛି, କାହିଁକିନା ଏଇଟା ଶୀତ ଦିନ ଚାଲିଛି। ତ ସେଇଥିପାଇଁ କହିଲି, ମୁଁ ଯଦି କିଛି ଗୋଟେ ରେସିପି ବନେଇବି, ସେଇଟା ଆପଣମାନେ ବି ଏଇ ଶୀତ ଦିନରେ ଆରାମସେ ପାଇପାରିବେ ଆଉ ଘରେ ମଧ୍ୟ ଟ୍ରାଏ କରିପାରିବେ। ଜାଣିଛନ୍ତି, ପାଳଙ୍ଗ ଗୋଟେ ପୌଷ୍ଟିକ ଆହାର, ଯେମିତିକି ସେଇଥିରେ ବହୁତ ସାରା ଭିଟାମିନ୍ସ ଅଛି। ଭିଟାମିନ୍ ଏ ଅଛି, ଭିଟାମିନ୍ ସି ଅଛି, ଆଇରନ୍ ଅଛି, କ୍ୟାଲସିୟମ୍ ମଧ୍ୟ ଅଛି ଆଣ୍ଡ ତା ସହିତ ଫଲିକ୍ ଏସିଡ଼୍ ମଧ୍ୟ ଅଛି। ତ ସେମିତି ବହୁତ ସାରା ଭିଟାମିନ୍ସ ଯେହେତୁ ଅଛି, ଆମକୁ ତାପରେ ଏଇ ଶୀତ ଦିନେ ଇଜିଲି ଆଭେଲେବଲ୍ ହୁଏ, ତ ଆମକୁ ନିଶ୍ଚୟ ଆମେ ଖାଇବା କଥା ପାଳଙ୍ଗ ଶାଗ। ମୋ ମତରେ ଆମ ଘରକୁ ତ ବହୁତ ପୁରା ମାନେ ରେଗୁଲାରଲି ଆସୁଛି କହିବାକୁ ଗଲେ। ତ ମୁଁ ବି ଭାବୁଛି ଆପଣମାନଙ୍କ ଘରକୁ ମଧ୍ୟ ଆସୁଥିବ, କାରଣ ଆମ ଶୀତ ଦିନେ ତ ବହୁତ ଅଧିକା ମିଳିଯାଏ, ଆରାମସେ ମିଳିଯାଏ। ତ ସେଇଥିପାଇଁ ତ ମୁଁ ଭାବିଲି ଗୋଟେ ରେସିପି ବନେଇବି, ଯେଉଁଟାକି ମୁଁ ବନେଇ ପାରିବି, ଆପଣ ମଧ୍ୟ ବନେଇ ପାରିବେ। ତ ତାହେଲେ ଚାଲନ୍ତୁ, ଅଧିକା ଗପିବାନି କି ଟାଇମ୍ ୱେଷ୍ଟ ମଧ୍ୟ କରିବାନି, ଷ୍ଟାର୍ଟ କରିବା ପାଳଙ୍ଗରେ ମୁଁ ତିଆରି କରିଥିବା ରେସିପି, ଆଉ ସେଇଟା ହେଉଛି ପାଳଙ୍ଗ ପୁରୀ। ତାହେଲେ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା। ଆପଣମାନେ ଦେଖୁଛନ୍ତି, ମୁଁ ଆଜି ଯେହେତୁ ପାଳଙ୍ଗ ପୁରୀ କରିକି ଆପଣମାନଙ୍କୁ ଦେଖେଇବି, ସେଇଥିପାଇଁ ଏଇଠି ମୁଁ କିଛି ପାଳଙ୍ଗ ଶାଗକୁ ପରିଷ୍କାର କି ଧୋଇକି ରଖିନେଇଛି, କାରଣ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ପାଳଙ୍ଗ ଶାଗ। ତ ତାକୁ ମୁଁ ପରିଷ୍କାର କରିକି ଧୋଇକି ରଖିନେଇଛି। ତା ସାଇଡ଼୍ରେ ମୁଁ ନେଇଯାଇଛି କିଛି ଅଟା। ଯେହେତୁ ମୋତେ ମୋ ଫ୍ୟାମିଲି ପାଇଁ ମୋର ଦରକାର ଗୋଟେ କପ୍ ଅଟା, ମୁଁ ସେଥିପାଇଁ ଗୋଟେ କପ୍ ଅଟା ନେଇଛି। ଯଦି ଆପଣଙ୍କର ଅଧିକା ଅଟା ଦରକାର, ତାହେଲେ ଅଧିକା ଅଟା ନେଇପାରିବେ। ଆଉ ମୁଁ ଅଟା ପାଇଁ ଏତିକି ପାଳଙ୍ଗ ଶାଗ ମୁଁ ଭାବିଲି ଯଥେଷ୍ଟ, ସେଇଥିପାଇଁ ମୁଁ ନେଇଛି। ଯଦି ଆପଣଙ୍କମାନଙ୍କ ପାଖରେ ଅଧିକା ପାଳଙ୍ଗ ଶାଗ ଥାଏ, ତାହେଲେ ଆପଣ ଅଧିକା ପାଳଙ୍ଗ ଶାଗକୁ ମଧ୍ୟ ଆଡ଼୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏବେ କ'ଣ କରିବା ନା ପାଳଙ୍ଗ ଶାଗକୁ ଭଲ କି ଫାଇନ୍ ପେଷ୍ଟ ବା ଗ୍ରାଇଣ୍ଡିଙ୍ଗ କରିକି ନେଇଯିବା। ଦେଖୁଛନ୍ତି, ଏଇଠି ପାଳଙ୍ଗ ଶାଗର ପେଷ୍ଟ ଅଛି, ତା ସହିତ କିଛି ଅଟା ରଖିନେଇଛି, ଆଉ ତା ପାଖରେ ଅଛି ଲୁଣ ଆଉ କିଛି ଜୁଆଣି। ତାକୁ ଏବେ ଆମେ କ'ଣ କରିବା, ଭଲ ଭାବରେ ଚକଟି ନେବା। ଅଟାକୁ ଏଇସବୁ ଜିନିଷ ପକେଇକି ବହୁତ ଭଲ ଭାବରେ ଆମେ ଚକଟି ନେବା। ଏତିକି ଜିନିଷ ଆମର ଅଟାକୁ ଚକଟିବା ପାଇଁ ଦରକାର, ଯେହେତୁ ଆମେ ଏତିକି ଜିନିଷ ନେଇକି ଅଟାକୁ ଚକଟିବା। ଆଉ ଦେଖୁଛନ୍ତି, ଏଇଠି ମୁଁ ଚକଟି ସାରିଛି ଆଉ କେତେ ସୁନ୍ଦର ହେଇଯାଇଛି ଚକଟିଲା ପରେ। ଆଉ ତାପରେ ମୁଁ ଏବେ କ'ଣ କରିବି ନା ଗୋଟେ ଚାମଚରେ 2 ଡ୍ରପ୍ ତେଲ ନେଇଯିବି, ରିଫାଇନ୍ ତେଲ। ତେଲ ନେଇକି ଭଲ ଭାବରେ ଆଉ ଥରେ ଟିକେ ଭଲ କି ଚକଟି ନେବେ। ଆମେ ଯେତିକି ଅଟାଟାକୁ ଚକଟିବା, ସେତିକି ପରଫେକ୍ଟ ହୁଏ ଅଟା, ଆଉ ଆମକୁ ରୁଟି ହେଉ ବା ପରଟା ହେଉ, ସବୁ ଜିନିଷ ବନେଇବା ପାଇଁ ବହୁତ ଇଜି ହୁଏ। ଆଉ ଦେଖୁଛନ୍ତି, ବର୍ତ୍ତମାନ ପୁରା ପରଫେକ୍ଟ ହେଇଯାଇଛି ଚକଟିଲା ପରେ। ଏବେ କ'ଣ କରିବା ନା ତାକୁ ଆମେ ଘୋଡ଼େଇ ନେବା। ବର୍ତ୍ତମାନ ଆମେ ଯେହେତୁ ଘୋଡ଼େଇ ନେଇଛେ, ତାକୁ ଅଧଘଣ୍ଟେ ପାଇଁ ଏମିତି ଘୋଡ଼େଇକି ଛାଡ଼ିଦେବା, ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇକି ମାନେ ଅଧଘଣ୍ଟେ ପରେ ଦେଖିଲା ପରେ ସେ ପୁରା ଏକଦମ ପରଫେକ୍ଟ ହେଇଯାଇଥିବ। ଏବେ ଯେହେତୁ ଅଧଘଣ୍ଟେ ହେଇଯାଇଛି, ତାକୁ ଦେଖିବା ଆମେ କେମିତି ଅଛି। ଦେଖୁଛନ୍ତି, କେତେ ଭଲ ଭାବରେ ହେଇଯାଇଛି ଅଟାଟା, ରେଡ଼ି ହେଇଯାଇଛି ଆମର ପୁରା। ତାକୁ ଆମେ ବର୍ତ୍ତମାନ କ'ଣ କରିବା ନା ଦେଖୁଛନ୍ତି, ମୁଁ ଗୋଲ ଗୋଲ କରି ନେଇଛି, ଛୋଟ ଛୋଟ ଗୋଲା କରି ନେଇଛି ପୁରୀ ବନେଇବା ପାଇଁକା। ବାସ୍, ଏଇ ଯେଉଁ ଅଟାର ଗୋଲା ଅଛି, ତାକୁ ଏବେ ଆମେ କ'ଣ କରିବା ନା ବେଲି ନେବା। ଆମେ ପୁରୀ ସେପ୍ର ଗୋଲା କରି ସାରିଛି ଯେହେତୁ, ଏବେ ବର୍ତ୍ତମାନ ଆମେ ପୁରୀ ସେପ୍ର ବନେଇ ନେବା ୟାକୁ ସବୁ। ଆଉ ସ୍ପେଶାଲି ମୁଁ ଭାବେ ଆମେ ବଡ଼ ଲୋକମାନେ ଆମେ ଜାଣିଛେ ପାଳଙ୍ଗ ଶାଗର ମହତ୍ତ୍ୱ, ସେଇଥିପାଇଁ ଆମେ ଖାଇବା ପାଇଁ ପସନ୍ଦ କରେ। କିନ୍ତୁ ଛୋଟ ଛୁଆମାନେ ତ ବହୁତ ଜିଦ୍ଦି, ସେମାନଙ୍କୁ ବୁଝେଇଲେ ବି ସେମାନେ ବୁଝିବେନି, ଯେହେତୁ ସେମାନେ ଜାଣିନାହାନ୍ତି।
ପାଳଙ୍ଗ ଶାଗରେ କେତେ ସବୁ ଭିଟାମିନ୍ସ ଅଛି, ସେଇଥିପାଇଁ ସେମାନେ ଖାଇବାକୁ ମାନେ ସେମାନେ ବୁଝିନାହାନ୍ତି, ତ ସେଥିପାଇଁ ଖାଇବେନି ବୋଲି ଜିଦ୍ଦି କରନ୍ତି। ତ ସେଇଥିପାଇଁ ମୋ ମତରେ ଆମେ ଯଦି ପାଳଙ୍ଗ ଶାଗକୁ ଆଉ କିଛି କରୁଛେ, ପୁରୀ କରୁଛେ ବା ପରଟା କରୁଛେ, ଆଉ କିଛି କରୁଛେ, ତ ସେମାନେ ଜାଣିପାରିବେନି ଆଉ ଆରାମସେ ଖାଇଦେବେ। ତାଙ୍କ ମନ ବି ଖୁସି ଆଉ ଆମ ମନ ମଧ୍ୟ ଖୁସି, ଯେହେତୁ ଏତେ ସାରା ଭିଟାମିନ୍ସ ଖାଉଛନ୍ତି ଛୁଆମାନେ। ତ ସେ ଖାଲି ସେଇଟା ମୁଁ ଭାବୁଛି ଆମ ଘରେ ହେଉନି, ଆପଣମାନଙ୍କ ଘରେ ମଧ୍ୟ ହେଉଥିବ। ତ ସେଥିପାଇଁ ମୁଁ ଭାବେ ଯେହେତୁ ଏମିତି ଡାଇରେକ୍ଟଲି ଶାଗ ଖାଇବା ପାଇଁ ଟିକେ ପିଲାମାନେ ମଙ୍ଗନ୍ତିନି ବା ବୁଝନ୍ତିନି ସେମାନେ, ତ ସେଇଥିପାଇଁ ମୁଁ ଭାବେ କି ଏମିତି ପୁରୀ ଫୁରୀ ବା ଆଉ କିଛି ବନେଇକି ଦେଇଦେଲେ ପରାଠା, ସେମାନେ ଆରାମସେ ଖାଇଦେବେ ଆଉ ଜାଣିପାରିବେନି ମଧ୍ୟ। ଏବେ ଦେଖୁଛନ୍ତି, ଏଗୁଡ଼ା ସବୁ ମୁଁ ବେଲିକି ନେଇଯାଇଛି। ଗୋଟେ ଗୋଟେ କରିକି ମୁଁ ସବୁ ବେଲି ନେଇଛି ଏମିତି ସେପ୍ର, ଯେମିତି ପୁରୀ ବେଲନ୍ତି ସେମିତି ସେପ୍ର ମୁଁ ବନେଇ ନେବି ସବୁଗୁଡ଼ାକୁ। ଏବେ ଆମର ଯେତିକି ଗୋଲା ଥିଲା ସବୁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖୁଛନ୍ତି, ସବୁଗୁଡ଼ାକ ମୁଁ ନେଇଯାଇଛି। ଏବେ ଆମେ ଚୁଲିରେ କଡ଼େଇ ବସେଇ ନେବା। ତେଲ ଏକଦମ ପୁରା ଗରମ ଅଛି। ଏବେ ଦେଖୁଛନ୍ତି, ମୁଁ ପକେଇଦେଲି, ବେଲିଥିବା ପୁରୀକୁ ପକେଇଦେଲି। ପକେଇଲା ପରେ ସେ କେତେ ସୁନ୍ଦର ଫୁଲୁଛି। ଏବେ ଆମର ପୁରୀ କରିବା ବହୁତ ଇଜି। ଆପଣମାନେ ବି ଜାଣିଥିବେ, ଘରେ କେବେ କେବେ ତ ନିଶ୍ଚୟ ପାଳଙ୍ଗ ପୁରୀ ଟ୍ରାଏ କରିଥିବେ, କିନ୍ତୁ ମୁଁ କେମିତି କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କଲି। ଆଉ ଦେଖୁଛନ୍ତି, ଏଇଠି ମଧ୍ୟ ପୁରୀ ପୁରା ଏକଦମ ପ୍ରସ୍ତୁତ ହେଇଯାଇଛି ଆଉ କେତେ ସୁନ୍ଦର ଫୁଲିକି, ଯେହେତୁ ଆମେ ଏତେ ବଢ଼ିଆ ଭାବରେ ତାକୁ ଚକଟିଛେ ବା ଦଳିଛେ, ତ ସେଇଥିପାଇଁ ଏତେ ସୁନ୍ଦର ଫୁଲୁଛି। ଦେଖୁଛନ୍ତି, ପୁରା ପ୍ରସ୍ତୁତ ହେଇଯାଇଛି ଆମର ପୁରୀ। ଆଉ ଯେତେ ସବୁ ଥିଲା, ମୁଁ ଯେତିକି ପୁରୀ ପାଇଁ ବେଲିଥିଲି, ସବୁଗୁଡ଼ାକୁ ଆମେ ବର୍ତ୍ତମାନ ଛାଣି ନେବା ଗୋଟେ ପରେ ଗୋଟେ ପରେ। ଗୋଟେ ଗୋଟେ କରିକି ଆମେ ସବୁ ପୁରୀ ଗୁଡ଼ାକୁ ଛାଣି ନେବା। ଯେହେତୁ ଗୋଟେ ବଡ଼ ଟିକେ କଡ଼େଇ ଅଛି, ସେଇଥିପାଇଁ ମୁଁ 2 3ଟା ପକାଇ ଦେଉଛି ଏଥିରେ। ତ ଆପଣ ଚାହିଁଲେ ଗୋଟେ ଗୋଟେ ମଧ୍ୟ କରିକି କଡ଼େଇରେ ପକାଇ ପାରିବେ ଆଉ ଛାଣି ପାରିବେ। ଦେଖୁଛନ୍ତି, ପୁରୀ ଗୁଡ଼ା ଏମିତି ଫୁଲିଲେ ବହୁତ ସମସ୍ତେ ପସନ୍ଦ କରନ୍ତି ଖାଇବା ପାଇଁ। ତ ବହୁତ ସୁନ୍ଦର ଫୁଲୁଛି ମଧ୍ୟ ପୁରୀ ଗୁଡ଼ିକ। ଏବେ ଦେଖୁଛନ୍ତି, ଆଉ ଥରେ ମଧ୍ୟ ପୁରୀ ଗୁଡ଼ିକ ରେଡ଼ି ହେଇଯାଇଛି। ଦେଖୁଛନ୍ତି, ମୁଁ ପାଳଙ୍ଗ ପୁରୀକୁ ପ୍ରସ୍ତୁତ କରିନେଇଛି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ପାଳଙ୍ଗ ପୁରୀ ସହିତ ମୁଁ ନେଇଯାଇଛି କିଛି ମଟର ତରକାରୀ, ତାକୁ ନେଇଯାଇଛି। ଯେହେତୁ ପାଳଙ୍ଗ ପୁରୀ ସହିତ ମଟର ତରକାରୀ ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣିବେ। ଆଜି ପାଇଁ ରହୁଛି, ନମସ୍କାର।